ନମସ୍କାର। ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ସାଧାରଣତଃ ଏହି ଦିନଟି ଦଳ ପାଇଁ ଉତ୍ସବ ଓ ସଂକଳ୍ପର ଦିନ ହୋଇଥାଏ, କିନ୍ତୁ ଚଳିତ ବର୍ଷର ଚିତ୍ର କିଛି ଭିନ୍ନ ଥିଲା। ଶଙ୍ଖ ଭବନର ପରିବେଶରେ ଉତ୍ସବ ଅପେକ୍ଷା ଆଶଙ୍କା ଓ ଗୋଷ୍ଠୀ କନ୍ଦଳର ବାସ୍ନା ଅଧିକ ବାରି ହୋଇପଡୁଥିଲା। ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ଥିଲା ପୂର୍ବତନ ପ୍ରଶାସକ କାର୍ତ୍ତିକେୟନ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ରାଉତ କାର୍ତ୍ତିକେୟନଙ୍କ ଦଳରେ ଯୋଗଦାନ। କିନ୍ତୁ ଶେଷରେ ବହୁ ପ୍ରତୀକ୍ଷିତ ଏଣ୍ଟ୍ରି ଫେଲ୍ ମାରିଛି, ଯାହା ବିଜେଡି ରାଜନୀତିକୁ ଏକ ନୂଆ ମୋଡ଼କୁ ଟାଣି ନେଇଛି। ବିଜେଡିର ଏହି ପ୍ରତିଷ୍ଠା ଦିବସରେ ସୁଜାତା ରାଉତ କାର୍ତ୍ତିକେୟନ ଆନୁଷ୍ଠାନିକ ଭାବରେ ଦଳରେ ଯୋଗ ଦେବେ ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ତାହା ଦଳକୁ ଦୁଇ ଭାଗରେ ବିଭକ୍ତ କରିଦେଇଛି। ଗୋଟିଏ ପଟେ ପାଣ୍ଡିଆନଙ୍କ ନିକଟତର ନେତାମାନେ ଏହାକୁ ସମର୍ଥନ କରୁଥିବା ବେଳେ ଅନ୍ୟପଟେ ଦଳର ପୁରୁଖା ଓ ବିଜୟୀ ନେତାମାନେ ଏହାକୁ ତୀବ୍ର ବିରୋଧ କରିଛନ୍ତି। ଆଜିର ଉତ୍ସବରେ ବିଜେଡିର ବଡ଼ ବଡ଼ ଚେହେରାଙ୍କ ଅନୁପସ୍ଥିତି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଶେଷ କରି ସେହି ନେତାମାନେ ଯେଉଁମାନେ ବିଗତ ନିର୍ବାଚନରେ ନିଜ ଦମରେ ଜିତି ଆସିଛନ୍ତି, ସେମାନେ ସୁଜାତାଙ୍କ ଉପସ୍ଥିତିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ସୁଶାନ୍ତ ରାଉତ, ସୁଭାଶିଷ ଖୁଣ୍ଟିଆ ଏବଂ ମୁନ୍ନା ଖାନଙ୍କ ଭଳି ମାତ୍ର କିଛି ନେତାଙ୍କୁ ଶଙ୍ଖ ଭବନରେ ଦେଖିବାକୁ ମିଳିଥିଲା। ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅରୁଣ ସାହୁ, ପ୍ରଣବ ପ୍ରକାଶ ଦାସ ଏବଂ ଅନ୍ୟାନ୍ୟ ଲିଗାସି ନେତାମାନେ ଏହି କାର୍ଯ୍ୟକ୍ରମରୁ ନିଜକୁ ଦୂରେଇ ରଖିଥିବା ଜଣାପଡ଼ିଛି। ବିଜେଡି ମହଲରେ ଆଲୋଚନା ହେଉଛି ଯେ ସୁଜାତାଙ୍କୁ ଦଳରେ ଏକ ଶକ୍ତିଶାଳୀ ପଦବୀରେ ବସାଇବା ପାଇଁ ପାଣ୍ଡିଆନ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିଲେ। ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଦେବୀ ମିଶ୍ର ଓ ପ୍ରତାପ ଜେନାଙ୍କ ଭଳି ନେତାମାନେ ପରଦା ପଛରେ ରହି ବିରୋଧୀ ସ୍ୱରକୁ ଚାପି ଦେବାକୁ ଚେଷ୍ଟା କରିଥିଲେ। କିନ୍ତୁ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇଛନ୍ତି ସ୍ୱୟଂ ସୁପ୍ରିମୋ ନବୀନ ପଟ୍ଟନାୟକ। ସୂତ୍ର ଅନୁସାରେ ନବୀନ ଏହି ପ୍ରସ୍ତାବରେ ସହମତି ପ୍ରକାଶ ନ କରିବାରୁ ସୁଜାତାଙ୍କ ମିଶ୍ରଣ ପର୍ବ ଅଧାରେ ରହିଗଲା। ପାଣ୍ଡିଆନଙ୍କ ପ୍ରଭାବକୁ ସନ୍ତୁଳିତ କରିବା ପାଇଁ ନବୀନଙ୍କ ଏହି ପଦକ୍ଷେପ ଦଳର ପୁରୁଖା ନେତାଙ୍କୁ ଆଶ୍ୱସ୍ତି ଦେଇଛି। ପ୍ରତିଷ୍ଠା ଦିବସ ଅବସରରେ ନବୀନ ପଟ୍ଟନାୟକ ଦଳୀୟ କର୍ମକର୍ତ୍ତାଙ୍କୁ ସମ୍ବୋଧିତ କରି ଏକ ଶକ୍ତିଶାଳୀ ବାର୍ତ୍ତା ଦେଇଛନ୍ତି। ସେ କହିଛନ୍ତି, ବିଜେଡି ଗୋଟିଏ କିମ୍ବା ଦୁଇଟି ନେତାଙ୍କ ଦଳ ନୁହେଁ, ଏହା ଓଡ଼ିଶାବାସୀଙ୍କ ଭାବନା ଓ ଗର୍ବ। ବିଜେଡି 100 ବର୍ଷ ପର୍ଯ୍ୟନ୍ତ ରହିବ। ନବୀନଙ୍କ ଏହି ବକ୍ତବ୍ୟ ପଛରେ ଦୁଇଟି ବଡ଼ ରଣନୀତି ଲୁଚି ରହିଛି। ଦଳ ଭାଙ୍ଗିଯିବ କିମ୍ବା ପାଣ୍ଡିଆନ ଗୋଷ୍ଠୀ ଦଳକୁ କବ୍ଜା କରିନେବେ, ଏହି ଗୁଜବକୁ ନବୀନ ସିଧାସଳଖ ଖଣ୍ଡନ କରିଛନ୍ତି। ଦଳ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷଙ୍କ ଇଙ୍ଗିତରେ ଚାଲିବ ନାହିଁ, ବରଂ ଓଡ଼ିଆ ଅସ୍ମିତା, ଲୋକଙ୍କ ଭାବନାକୁ ନେଇ ଚାଲିବ ବୋଲି ସେ ସ୍ପଷ୍ଟ ଭାବରେ କହିଛନ୍ତି। ବିଜେଡି ପ୍ରତିଷ୍ଠା ଦିବସରେ ନବୀନ କେବଳ ଦଳୀୟ କନ୍ଦଳ ଉପରେ ପୂର୍ଣ୍ଣଚ୍ଛେଦ ପକାଇ ନାହାନ୍ତି, ବରଂ ଶାସକ ବିଜେପି ଉପରେ ମଧ୍ୟ ଧୁମ୍ ବର୍ଷିଛନ୍ତି। ବିଜେଡି ରାଜ୍ୟର ସ୍ୱାର୍ଥ ପାଇଁ ଏକ ସକ୍ରିୟ ବିରୋଧୀ ଦଳ ଭାବରେ କାର୍ଯ୍ୟ କରିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଉପଲକ୍ଷ୍ୟ ଅନୁସାରେ ସେ ଦର୍ଶାଇଛନ୍ତି ଯେ ବିଜେଡି ଏବେ ବି ଏକ ଶୃଙ୍ଖଳିତ ଶକ୍ତି ଓ ନିର୍ବାଚନୀ ପରାଜୟ ଦଳର ମନୋବଳକୁ ଭାଙ୍ଗି ପାରିବ ନାହିଁ। ସୁଜାତା ରାଉତ କାର୍ତ୍ତିକେୟନ ଆଗାମୀ ଦିନରେ ହେବାକୁ ଯାଉଥିବା ରାଜ୍ୟସଭା ନିର୍ବାଚନରେ ପ୍ରାର୍ଥୀ ହେବେ ଓ ବିଜୟୀ ହେବେ ବୋଲି ଦଳର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ କହିଛନ୍ତି।
ନିଶ୍ଚୟ ସୁଜାତା କାର୍ତ୍ତିକେୟନ ଯିବେ, କ'ଣ ଅସୁବିଧା ହେଇଛି? ନିଶ୍ଚୟ ସୁଜାତା କାର୍ତ୍ତିକେୟନ ଯିବେ, କ'ଣ ଅସୁବିଧା ହେଇଛି? ନିଶ୍ଚୟ ସୁଜାତା କାର୍ତ୍ତିକେୟନ ଯିବେ, କ'ଣ ଅସୁବିଧା ହେଇଛି? ସେ ଦଳ ପାଇଁ କର୍ତ୍ତବ୍ୟ କରିନାହାନ୍ତି? ତାଙ୍କ ସ୍ୱାମୀ କରିନାହାନ୍ତି?
ତାଙ୍କ ଯୁକ୍ତି ହେଲା, ସୁଜାତା ଓ ତାଙ୍କ ସ୍ୱାମୀ ଦଳ ପାଇଁ ଅନେକ କାମ କରିଛନ୍ତି, ତେଣୁ ସେ ରାଜ୍ୟସଭାକୁ ଯିବା ପାଇଁ ହକଦାର ବୋଲି କହି ପାଣ୍ଡିଆନ ଆଗାମୀ ଦିନରେ ଯୋଜନା ସମ୍ପର୍କରେ ସୂଚନା ଦେଇଛନ୍ତି। ବିଶ୍ଳେଷଣ ଆଗକୁ କ'ଣ ହେବ ତାହା ସମୟ କହିବ, କିନ୍ତୁ ସୁଜାତା ରାଉତ କାର୍ତ୍ତିକେୟନଙ୍କ ଏଣ୍ଟ୍ରି ଫେଲ ମାରିବା ଏଇଆ ଦର୍ଶାଉଛି ଯେ ଦଳରେ ଏବେ ବି ନବୀନଙ୍କ ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି। ପାଣ୍ଡିଆନ ଦମ୍ପତିଙ୍କ ପ୍ରଭାବ କଂଗ୍ରେସ କିମ୍ବା ବିଜେପି ଭଳି ବାହ୍ୟ ଶତ୍ରୁଙ୍କ ଅପେକ୍ଷା ଦଳ ଭିତର ନେତାଙ୍କ ପାଇଁ ଅଧିକ ଚିନ୍ତାର କାରଣ ହୋଇଛି। ଯଦି ସୁଜାତାଙ୍କୁ ପରବର୍ତ୍ତୀ ସମୟରେ ଦଳରେ ଗ୍ରହଣ କରାଯାଏ, ତେବେ ପୁରୁଖା ନେତାଙ୍କ ବିଦ୍ରୋହକୁ ରୋକିବା ପାଇଁ ନବୀନଙ୍କର ସବୁଠାରୁ ବଡ଼ ଆହ୍ୱାନ ହେବ। ବିଜେଡିର 29ତମ ପ୍ରତିଷ୍ଠା ଦିବସରେ ଏକ କଥା ଯାହା ସ୍ପଷ୍ଟ କରିଦେଇଛି, ତାହା ହେଉଛି ଦଳ ଭିତରେ କ୍ଷମତା ପାଇଁ ସଂଘର୍ଷ ଚରମ ସୀମାରେ ପହଞ୍ଚିଛି। ପାଣ୍ଡିଆନଙ୍କ ରଣନୀତିକୁ ପୁରୁଖା ନେତାମାନେ ବ୍ୟୂହ ରଚନା କରି ଅଟକାଇବାରେ ସଫଳ ହୋଇଛନ୍ତି, କିନ୍ତୁ ନବୀନଙ୍କ ସ୍ୱପ୍ନ 100 ବର୍ଷର ଦଳ, ଏ ସ୍ୱପ୍ନ ସେତେବେଳେ ସଫଳ ହେବ ଯେତେବେଳେ ପରିବାରବାଦ କିମ୍ବା ବ୍ୟକ୍ତିଗତ ଅନୁଗତ୍ୟ ଅପେକ୍ଷା ସାଧାରଣ କର୍ମକର୍ତ୍ତା ଓ ଲୋକଙ୍କ ବିଶ୍ୱାସକୁ ଗୁରୁତ୍ୱ ଦିଆଯିବ। ଆଜିର ଘଟଣାକ୍ରମ ପରେ ବିଜେଡି ଏକ ନୂତନ ପରିବର୍ତ୍ତନ ଆଡ଼କୁ ଗତି କରୁଛି ନା ପୁଣି ସେଇ ପୁରୁଣା ବ୍ୟବସ୍ଥା ଭିତରେ ବାନ୍ଧି ହୋଇ ରହିବ, ତାହା ସମୟ କହିବ। ତେବେ ଆପଣଙ୍କ ମତାମତ କ'ଣ ନିହାତି କମେଣ୍ଟ ବକ୍ସରେ ରଖିବେ, ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ। ତେବେ ସମୟ ହୋଇଛି, ବିଦାୟ ଦିଅନ୍ତୁ, ରହିଲୁ, ନମସ୍କାର।